ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମାର୍ଚ୍ଚ 27 ତାରିଖ ପବିତ୍ର ରାମନବମୀ ଦିନ ଘରକୁ ନେଇ ଆସନ୍ତୁ ପାଞ୍ଚଟି ଶୁଭ ଜିନିଷ। ତତ୍କାଳ ହିଁ ଆପଣଙ୍କର ଦାରିଦ୍ରତା ଦୂର ହୋଇଯିବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା, ବିଶେଷ ରୂପରେ ଆର୍ଥିକ ସମସ୍ୟା ଦୂର ହେବା ସହ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଆଗମନ ହେବ ଏବଂ ଧନ ଆଗମନର ବିଭିନ୍ନ ସ୍ରୋତ ମଧ୍ୟ ଖୋଲିଯିବ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ପାଞ୍ଚଟି ଶୁଭ ଜିନିଷ ବିଷୟରେ କହିବି। ଏହି ଜିନିଷ ଗୁଡ଼ିକୁ ଯଦି ଆପଣମାନେ ପବିତ୍ର ରାମନବମୀ ଦିନ ଘରକୁ ନେଇ ଆସନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବା ସହ ଆପଣଙ୍କ ଘରେ କେବେ ବି ଧନ ଓ ଅନ୍ନର ଅଭାବ ହେବ ନାହିଁ। ସାଙ୍ଗମାନେ, ଚୈତ୍ର ମାସର ଶୁକ୍ଳପକ୍ଷର ନବମୀ ତିଥିକୁ ପବିତ୍ର ରାମନବମୀ ଭାବରେ ଆମେ ପାଳନ କରିଥାଉ। କାହିଁକି ନା ଚୈତ୍ର ମାସର ଶୁକ୍ଳପକ୍ଷର ନବମୀ ତିଥିରେ ହିଁ ଭଗବାନ ଶ୍ରୀହରିଙ୍କର ସପ୍ତମ ଅବତାର ରୂପରେ ତ୍ରେତୟା ଯୁଗରେ ଅଯୋଧ୍ୟା ନରେଶ ମହାରାଜା ଦଶରଥ ଏବଂ ମହାରାଣୀ କୌଶଲ୍ୟାଙ୍କର ଗର୍ଭରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମ ହିନ୍ଦୁ ଧର୍ମରେ ରାମନବମୀର ବିଶେଷ ମହତ୍ତ୍ୱ ରହିଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଏହି ଦିନଟିକୁ ବହୁତ ଉଲ୍ଲାସର ସହ ପାଳନ କରାଯାଏ। ଯଦି ଆପଣ ଏହି ପବିତ୍ର ରାମନବମୀ ଦିନ ପାଞ୍ଚଟି ଶୁଭ ଜିନିଷ ଘରକୁ ନେଇ ଆସୁଛନ୍ତି, ତ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ, ଦରିଦ୍ରତା, ଅଭାବ ଦୂର ହେବା ସହ ଆପଣଙ୍କର ଯାହା ବି ମନସ୍କାମନା ରହିଛି, ତାହା ନିଶ୍ଚୟ ଭାବରେ ପୂର୍ଣ୍ଣ ହୋଇଯିବ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ରାମନବମୀ ଦିନଟି ଆମ ହିନ୍ଦୁ ସନାତନ ଧର୍ମର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏ ବର୍ଷ ରାମନବମୀ 27 ମାର୍ଚ୍ଚ ଶୁକ୍ରବାର ଦିନ ପଡ଼ୁଛି ଏବଂ ଏହି ଦିନ ଅନେକ ଶୁଭ ଯୋଗ ମଧ୍ୟ ରହୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପବିତ୍ର ରାମନବମୀ ଦିନ ଏହି ପାଞ୍ଚଟି ଜିନିଷ ଘରକୁ ଆଣିବା ବିଶେଷ ରୂପରେ ଶୁଭ ହୋଇଥାଏ। ତେବେ କେଉଁ ପାଞ୍ଚଟି ଜିନିଷ ଆପଣମାନେ ରାମନବମୀ ଦିନ ଘରକୁ ଆଣିବେ, ଚାଲନ୍ତୁ ଜାଣିବା। ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଜାଣିଛନ୍ତି, ରାମନବମୀ ଏପରି ଏକ ପବିତ୍ର ଦିନ, ଯେଉଁଦିନ ଆପଣମାନେ ଚତୁର୍ବର୍ଗର ପ୍ରାପ୍ତି କରିପାରିବେ। ଚତୁର୍ବର୍ଗ କ'ଣ ନା, ଚତୁର୍ବର୍ଗ ହେଉଛି ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଏହି ଚାରୋଟି ଯାକ ଆପଣମାନେ ଗୋଟିଏ ଦିନରେ ହିଁ ପାଇପାରିବେ। ଯଦି ଆପଣ ଏହି ଦିନ କୌଣସି ଦୁଃଖୀ ଦରିଦ୍ରଙ୍କୁ କିଛି ଦାନ କରନ୍ତି, ଦାନ କ'ଣ, ଯଦି ଆପଣ ଗୋଟିଏ ଗ୍ଲାସ୍ ପାଣି ବି ଦୁଃଖୀ ଦରିଦ୍ରଙ୍କୁ ପିଆଇ ଦିଅନ୍ତି, ତାହେଲେ ବି ଭଗବାନ ଆପଣଙ୍କର କେତେ ଯେ ପାପକୁ ନଷ୍ଟ କରିଦେବେ, ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ପାପ କ୍ଷୟ ହେଲେ ଯାଇ ଆପଣଙ୍କ ଘରର ଉନ୍ନତି ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, ପରିବାରର ଲୋକମାନଙ୍କର ମଙ୍ଗଳ ହେବ। ତେଣୁ ସର୍ବପ୍ରଥମେ ପୁଣ୍ୟ ଅର୍ଜନ କରନ୍ତୁ। ତେବେ ରାମନବମୀ ଦିନ କ'ଣ କରିବେ ଦେଖନ୍ତୁ ସାଙ୍ଗମାନେ। ଶ୍ରୀରାମଚନ୍ଦ୍ର ହେଉଛନ୍ତି ଭଗବାନ ଶ୍ରୀହରିଙ୍କର ଅବତାର। ତେଣୁ ରାମନବମୀ ଦିନ ଶ୍ରୀରାମଙ୍କର ପୂଜା କରିବା ସହ ମାତା ଲକ୍ଷ୍ମୀ ଏବଂ ନାରାୟଣଙ୍କର ମଧ୍ୟ ବିଶେଷ ରୂପରେ ପୂଜାର୍ଚ୍ଚନା କରନ୍ତୁ। ଏହା ସହ ଆପଣଙ୍କ ଘରେ ଯଦି ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମଙ୍କର ମଧ୍ୟ ପୂଜା କରନ୍ତୁ। ତାଙ୍କ ନିକଟରେ ହଳଦିଆ ଜିନିଷ, ହଳଦିଆ ରଙ୍ଗର ଭୋଗ ଅର୍ପଣ କରନ୍ତୁ। ଏହା ସହ ରାମ ନାମକୁ ଜପ କରନ୍ତୁ। ଯଦି ଆପଣମାନେ ଏହି ଦିନ ସୁନ୍ଦରକାଣ୍ଡର ଅଧ୍ୟୟନ କରିପାରିବେ, ତାହେଲେ ଆପଣଙ୍କର ସମସ୍ତ ପାପ କ୍ଷୟ ହେବା ସହିତ କୋଟି ପୁଣ୍ୟ ମଧ୍ୟ ଆପଣମାନେ ଅର୍ଜନ କରିବେ। ଏହା ସହ ଗରିବ ଦୁଃଖୀ ଲୋକମାନଙ୍କୁ କିଛି ଦାନ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି ଆପଣ ଅନ୍ନଦାନ କରିବା ପାଇଁ ସାମର୍ଥ୍ୟ ରଖୁଛନ୍ତି, ତେବେ ଆପଣ ଅନ୍ନଦାନ କରନ୍ତୁ ବା ଆପଣ ଫଳ ହେଉ, ଲଡ଼ୁ ହେଉ ବା ନିଜର ସାମର୍ଥ୍ୟ ଅନୁସାରେ ଟଙ୍କା, ଯାହା ବି ଆପଣଙ୍କର ସାମର୍ଥ୍ୟ ରହିଛି, ତାହା ଆପଣ ଦାନ କରନ୍ତୁ। ଆପଣ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ସହ ମିଶିକି ହିଁ ଦାନ କରନ୍ତୁ, ଏହା ବହୁତ ଭଲ ହେବ। ଏପରିକି ଯଦି କିଛି ନାହିଁ, ତାହେଲେ ଗୋମାତାଙ୍କୁ କେବଳ ଗୋଟିଏ ରୁଟିଟିଏ ବି ଖୁଆଇ ଦେଇପାରିବେ। ବର୍ତ୍ତମାନ ତ ଖରାଦିନ ଚାଲିଛି, ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପମାତ୍ରା ରହୁଛି। ଆପଣ ଯଦି ଜଳଦାନ କରିବେ, ତାହେଲେ ମଧ୍ୟ ଆପଣ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ। ଆପଣମାନେ ତ ଜାଣିଛନ୍ତି, ଜଳଦାନ ହେଉଛି ସବୁଠାରୁ ବଡ଼ ପୁଣ୍ୟ, ମହାପୁଣ୍ୟ। ସାଙ୍ଗମାନେ, କେତେ ଜନ୍ମର ପୁଣ୍ୟ ବଳରେ ଆମେ ଏହି ଦୁର୍ଲଭ ମନୁଷ୍ୟ ଜନ୍ମ ଲାଭ କରିଛେ। ତେବେ ଆମର ଯଦି ଏହି ଛୋଟ ଛୋଟ କାମ ଦ୍ୱାରା, ଅନ୍ୟର ସେବା ଦ୍ୱାରା ଯଦି ଆମେ ପୁଣ୍ୟ ଅର୍ଜନ କରିପାରିବା, ତାହେଲେ କ'ଣ ପାଇଁ କରିବା ନାହିଁ? ସାଙ୍ଗମାନେ, କହିଲେ କିଏ ଜାଣେ ଆଜିର ଜୀବନ କାଲିକି ରହିବ କି ନାହିଁ। କେବଳ ଏହି ପୁଣ୍ୟ ଟିକକ ହିଁ ଆମେ ସାଥିରେ ନେଇକି ଯିବୁ। ତାହେଲେ କାହିଁକି ଆମେ ପୁଣ୍ୟ ଅର୍ଜନ କରିବା ନାହିଁ? ଏବେ ଆସନ୍ତୁ ଜାଣିବା ରାମନବମୀ ଦିନ ମା ଲକ୍ଷ୍ମୀଙ୍କର ପୂଜା କିପରି କରିବେ, ଯାହାଦ୍ୱାରା ମାଙ୍କର କୃପା ଆପଣମାନେ ପ୍ରାପ୍ତ କରିବେ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଆପଣମାନେ ସେତେବେଳେ ହିଁ ପ୍ରସନ୍ନ କରିପାରିବେ, ଯେତେବେଳେ ଭଗବାନ ନାରାୟଣଙ୍କର ଉପଯୁକ୍ତ ଭାବରେ ଆପଣମାନେ ସେବା କରିବେ। କାହିଁକି ନା ସ୍ୱାମୀଙ୍କର ପ୍ରସନ୍ନତାରେ ହିଁ ସ୍ତ୍ରୀ ପ୍ରସନ୍ନ ହୋଇଥାନ୍ତି। ଯଦି ନାରାୟଣଙ୍କର ଯଥାବିଧି ଆପଣ ପୂଜାର୍ଚ୍ଚନା କରିବେ ନାହିଁ, ସେ ଘରେ କେବେ ବି ମା ଲକ୍ଷ୍ମୀ ବାସ କରିବେ ନାହିଁ। ତେଣୁ ମା ଲକ୍ଷ୍ମୀଙ୍କ ସହ ନାରାୟଣଙ୍କର ମଧ୍ୟ ଯଥାବିଧିରେ ପୂଜାର୍ଚ୍ଚନା କରନ୍ତୁ। ଆପଣ ଶ୍ରଦ୍ଧା ଭକ୍ତିର ସହ ଓମ୍ ଲକ୍ଷ୍ମୀ ନାରାୟଣ ନମଃ ମନ୍ତ୍ରକୁ ପୂଜା କରିବା ସମୟରେ ମଧ୍ୟ ଉଚ୍ଚାରଣ କରିପାରିବେ, ଯାହାଦ୍ୱାରା ଆପଣମାନେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିପାରିବେ। ତେବେ ସାଙ୍ଗମାନେ, ଆପଣ ଏହି ରାମନବମୀ ଦିନ ଘରକୁ କେଉଁ ସବୁ ଜିନିଷ ଆଣିବେ, ଯାହାକି ଆପଣଙ୍କ ଘର ପାଇଁ ଶୁଭ ହେବ? ପ୍ରଥମ ଜିନିଷଟି ହେଉଛି ହଳଦିଆ ଧାତୁରେ ନିର୍ମିତ କୌଣସି ଗୋଟିଏ ଜିନିଷ, ଯେମିତିକି ସୁନାର କୌଣସି ଜିନିଷ ହେଉ କି ପିତ୍ତଳର କୌଣସି ଜିନିଷ ହେଉ ବା ତମ୍ବାର ଯେକୌଣସି ଜିନିଷ ଆପଣ ଏହି ଦିନ ଘରକୁ ନେଇ ଆସନ୍ତୁ ଏବଂ ପୂଜା କରିବା ସମୟରେ ଯେତେବେଳେ ଆପଣ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଏବଂ ଶ୍ରୀରାମଙ୍କର ପୂଜା କରିବା ସମୟରେ ଆପଣ ଲକ୍ଷ୍ମୀ ନାରାୟଣ ଏବଂ ଶ୍ରୀରାମଙ୍କ ନିକଟରେ ରଖିକି ସେହି ଜିନିଷର ପୂଜାର୍ଚ୍ଚନା କରି ନିଜର ଆଲମିରାରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଘରର ଉନ୍ନତି ସୁନିଶ୍ଚିତ ହେବ। ଏହା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷଟି ହେଉଛି ଶ୍ରୀଯନ୍ତ୍ର, ଯାହାକୁ କି ଆମେ ଧନପ୍ରାପ୍ତିର ଯନ୍ତ୍ର ମଧ୍ୟ କହିଥାଉ। ଯଦି ଆପଣମାନଙ୍କର ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଆପଣମାନେ ଶ୍ରୀଯନ୍ତ୍ରକୁ ରାମନବମୀ ଦିନ ଘରକୁ ନିଶ୍ଚିତ ଭାବରେ ନେଇ ଆସନ୍ତୁ ଏବଂ ଏହାକୁ ଗଙ୍ଗା ଜଳରେ ବୁଡ଼ାଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଆର୍ଥିକ ସମସ୍ୟା ଯାହା ବି ରହିଛି, ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ରାମନବମୀ ଦିନ ଏହି ଯନ୍ତ୍ରଟିକୁ ନିଶ୍ଚୟ ଆଣିବେ। ତୃତୀୟ ଜିନିଷଟି ହେଉଛି ସ୍ୱସ୍ତିକ ଚିହ୍ନ। ରାମନବମୀ ଦିନ ଘରକୁ ସ୍ୱସ୍ତିକ ଚିହ୍ନ ଆଣିବା ସବୁଠାରୁ ଶୁଭ ଅଟେ। ଏହି ଦିନ ଆପଣ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଯାହା ବି ଆପଣଙ୍କର ସମସ୍ୟା ରହିଛି, ତାହା ମଧ୍ୟ ଦୂର ହୋଇଯିବ।
ଚତୁର୍ଥ ଜିନିଷଟି ହେଉଛି ମୟୂର ପଙ୍ଖ ଏବଂ ବଂଶୀ। ଘରକୁ ଯଦି ଆପଣମାନେ ମୟୂର ପଙ୍ଖଟି ଆଣୁଛନ୍ତି, ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳ ହେବ। କାହିଁକି ଜାଣିଛନ୍ତି? ଭଗବାନ ନାରାୟଣଙ୍କର ମୟୂରପଙ୍ଖ ଏବଂ ବଂଶୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣମାନେ ତ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କର ମଥାରେ ମୟୂରପଙ୍ଖ ଏବଂ ହାତରେ ସବୁବେଳେ ବଂଶୀ ଶୋଭା ପାଏ। ତେଣୁ ମୟୂରପଙ୍ଖ ଏବଂ ବଂଶୀ ଏହି ରାମନବମୀ ଦିନ ଆପଣମାନେ ନିଶ୍ଚୟ ଭାବରେ ନେଇ ଆସି ନିଜର ପୂଜା ଘରେ ରଖିଦିଅନ୍ତୁ, ଆପଣମାନଙ୍କର ଦୂର ହୋଇଯିବ। ପଞ୍ଚମ ଜିନିଷଟି ହେଉଛି ଧଳା ଜିନିଷ। ଆପଣମାନେ ଏହି ଦିନ ଧଳା ଅନ୍ନ ଜାତୀୟ ଜିନିଷ ଘରକୁ ଆଣନ୍ତୁ, ଯେପରିକି ଚାଉଳ ହେଉ ବା ଲୁଣ ହେଉ ବା ଚିନି ହେଉ ବା ଅଟା, କ୍ଷୀର, ଦହି, ଏହିଭଳି ଧଳା ଅନ୍ନ ଜିନିଷ ନିଜ ରୋଷେଇ ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ କେବେ ବି ଅନ୍ନର ଅଭାବ ହେବ ନାହିଁ। ସାଙ୍ଗମାନେ, ଏହି ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଆଜିର ଭିଡ଼ିଓରେ ମୁଁ କହିଲି, ଏହି ଜିନିଷମାନଙ୍କ ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ହେଲେ ବି ଜିନିଷ ରାମନବମୀ ଦିନ ଘରକୁ ନେଇ ଆସନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଆପଣଙ୍କ ଘରର ଉନ୍ନତି ନିଶ୍ଚୟ ହେବ। ଏହା ସହ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜର ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ଘରର ସ୍ତ୍ରୀ ଲୋକମାନଙ୍କୁ ଉପଯୁକ୍ତ ବ୍ୟବହାର କରନ୍ତୁ, ତାଙ୍କର ଅପମାନ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ଘରର ନାରୀମାନେ ଦୁଃଖରେ ରହୁଛନ୍ତି, ସେମାନେ କଷ୍ଟରେ ରୁହନ୍ତି, ତେବେ ଆପଣମାନେ ଯେତେ ଧର୍ମ ଅର୍ଜନ କରନ୍ତୁ, ଯେତେ ଧନ ଅର୍ଜନ କରନ୍ତୁ, କିଛି ବି ଲାଭ ହେବ ନାହିଁ। ତାର କିଛି ବି ସୁଫଳ ଆପଣମାନେ କେବେ ବି ପ୍ରାପ୍ତ କରିପାରିବେ ନାହିଁ। ତେଣୁ ସବୁବେଳେ ମନେ ରଖିବେ, ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ନିଜ ଘରର ସ୍ତ୍ରୀ ଲୋକମାନଙ୍କର ମର୍ଯ୍ୟାଦା ରଖିବେ, ଘରର ଲୋକମାନଙ୍କ ସହ ସ୍ନେହରେ, ଶ୍ରଦ୍ଧାରେ, ପ୍ରେମର ସହ ରଖିବା ପାଇଁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।